Hi friend, good morning. ଆମେ ସମସ୍ତେ ଖଟି କରୁଛୁ। ଆପଣମାନେ ଆସନ୍ତୁ, କରିବେ। ଏଠି ସବୁ କେତେ ଲୋକ ଅଛନ୍ତି ଆମର, କହିଦିଅ। ଆମର ଏଠି କେତେ ଲୋକ ଅଛନ୍ତି। ଆମେ ଗାଁରେ ଖଟି କରୁଛୁ। ଆଉ ଆମର ଏଠି ଫୁଲେଇ ଅଛି।
ଏଇ ସେଇ ରହିଲେ ତୋ ପୁଅ ସେତିକି ଗଲେ ଘିତିଯିବ ଆଉ।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓଟି ସକାଳୁ ସକାଳୁ ସମସ୍ତଙ୍କର ମଙ୍ଗଳ କାମନା କରିକି ଆରମ୍ଭ କରୁଛି। ଏବେ ସମୟ ସକାଳ 7ଟା। ଆଉ ସକାଳ 7ଟାରୁ ଦେଖିପାରୁଥିବେ, ଆମର ଏଇଠି ପାଣି ପ୍ରୋବ୍ଲେମ୍ ବହୁତ, ପାଣି ସଞ୍ଚୟ ଚାଲିଛି। ଆଉ ଦେଖନ୍ତୁ, ପୁରା ଗୋଳିଆ ପାଣି, ମାନେ ଆମର ଏଇଠି ପାଣି ପ୍ରୋବ୍ଲେମ୍ ବହୁତ ବେଶୀ। ତ ସେଇଥିପାଇଁ ଆମର ପାଣି ବଗେରା ସବୁକିଛି ଏମିତି ସଞ୍ଚୟ କରିକି ରଖାଯାଏ, ଲୋକମାନେ ରଖନ୍ତି। ତାପରେ ଆମର ଏଇଠି ଘରେ ରଖି ସାରିଲା ପରେ ବାହାରେ ଏମିତି ପାଇପ୍ ପକେଇକି ଡାଡ଼ି, ମମି ସକାଳୁ ଏଇଗୁଡ଼ା ଏଇ କାମ ହିଁ କରନ୍ତି। ସକାଳୁ ଡାଡ଼ି ଏମିତି ପାଇପ୍ ପକେଇକି ଅନ୍ୟମାନଙ୍କୁ ପାଣି ଦିଅନ୍ତି, ମାନେ ଲୋକମାନେ ପାଣି ନେଇକି ଘରେ ଷ୍ଟୋର୍ କରିକି ରଖନ୍ତି। ଆଉ ଖରାଦିନେ ତ ନ କହିଲେ ଚଳିବ, ଖରାଦିନେ ଆମର ଏଇଠି ବିଲକୁଲ ବି ପାଣି ମିଳେନି। ଆଉ ଏମିତି ବି ଅଞ୍ଚଳ ଅଛି ଆଜିକା ଡେଟ୍ରେ। ତ ଏଇଟା ହେଉଛି ଆମର ପିପିଲି ଡେଲାଙ୍ଗ ଅଞ୍ଚଳ। ତ ଏମିତି ବହୁତ ଜାଗା ଅଛି ଯେଉଁଠି ଲୋକମାନେ ପାଣି ପାଉନାହାନ୍ତି। ପାଣି ପାଇଁ ଏତେ ଏତେ ଲକ୍ଷ କୋଟି, ସେତେ ଲକ୍ଷ କୋଟି ଆମର ଗଭର୍ଣ୍ଣମେଣ୍ଟ ଦେଉଛି, ବଟ୍ ଲୋକମାନେ ପାଣି ପାଇଁ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁମାନେ ଚଳୁଛନ୍ତି ଗାଁ ଗହଳିରେ, ସେମାନେ ନିହାତି ଜାଣିପାରୁଥିବେ। ଆଉ ସ୍ପେଶାଲି ମୁଁ ଏଇଟା କାହାକୁ ବି ଆଧାର କରିକି କହୁନି, ମାନେ ଆମର ଏଇଠି ଅସୁବିଧା ଅଛି ବୋଲି ମୁଁ କହୁଛି। ଆଉ ପ୍ରତିଦିନ ସକାଳୁ ମମି ଆଉ ଡାଡ଼ି ଉଠିଲେ ପ୍ରଥମେ ସେ ପାଣି ଦେଖନ୍ତି ଆସିଲା ନା ନାହିଁ। ଆଉ ଆମର ଏଇଠି ଗାଁରେ ବହୁତ ବଡ଼ ଗାଁ, ବଟ୍ ଗାଁରେ ପାଣି ପାଇଁ ମୋଟର ବହୁତ କମ୍, ମାନେ 10-15 ଜଣଙ୍କ ଘରେ ଥିବ ମୋଟର ଲଗେଇଥାନ୍ତି। ସପ୍ଲାଇ ପାଣି ଆସେ, ତ ସପ୍ଲାଇ ପାଣି ଏମିତି ବାଣ୍ଟି ବାଣ୍ଟି ଲୋକମାନେ ୟୁଜ୍ କରନ୍ତି। ଆଉ ବହୁତ ଦିନ, ବହୁତ ସମୟରେ ତ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା ଭୋଗ କରିବାକୁ ପଡ଼ିଥାଏ, ଯେମିତିକି ଲୋକମାନେ ପାଣି ନଥିବ, ରୋଷେଇ କରିନଥିବେ, ବସିଥିବେ ଏମିତି। ଖରାଦିନେ ତ ସ୍ପେଶିଆଲି ବହୁତ ଅସୁବିଧା ହୁଏ। ତ ଯଦି କିଏ ମାନେ ସେମିତି ଲୋକ ଦେଖୁଛନ୍ତି, ଆଟଲିଷ୍ଟ ଏଇ ଭିଡ଼ିଓଟା ଯଦି ଆମର ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରନ୍ତା, ଯେମିତିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ, ତାହେଲେ ବହୁତ କିଛି ସୁବିଧା ହୁଅନ୍ତା। ତ ଖାଲି ଆମ ଗାଁ କାହିଁକି, ବହୁତ ଅଞ୍ଚଳରେ ଏମିତି ଲୋକମାନେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସକାଳୁ ସକାଳୁ ତ ଦେଖିପାରୁଥିବେ, ଆମର ଏଇଠି ଲୋକମାନେ କୁଣ୍ଡ, ହାଣ୍ଡି, ହଣ୍ଡା ଧରିକି ପଳେଇ ଆସିଲଣି ପାଣି ପାଇଁ। ଆଉ ଏଠି ମୋ ପୁଅ, ଝିଅ, ଡାଡ଼ି ସମସ୍ତେ ମିଶିକି ଲୋକଙ୍କୁ ପାଣି ଦେଉଛନ୍ତି। ଆଉ ସେପଟେ ମମି ମଧ୍ୟ ଘର ବଗେରା ସବୁ ଧୋଇ ଦେଉଛନ୍ତି, ପାଣିରେ କ୍ଲିନ୍ କରୁଛନ୍ତି। ଏଇଟା ଆମର ୱିକଲି ଥରେ କରାଯାଏ। ଗୋଟେ ଥର ପାଣି ଆସିଲେ ଆମର 4 ଦିନ 5 ଦିନ ପର୍ଯ୍ୟନ୍ତ ଏମିତି ଲୋକମାନେ ସବୁ ଷ୍ଟୋର୍ କରିକି ରଖନ୍ତି। ପୁଣି 4-5 ଦିନରେ ଥରେ ଆସେ, ଏମିତି କଥା। ଆଉ ଏଇଟା ହିଁ ହେଉଛି ପିଓରଲି ଆମର ଯେଉଁ ମଫସଲ ଏରିଆ କୁହନ୍ତି, ତାଠାରୁ ହୁଏ ନିହାତି ଆମ ଗାଁରେ ଲୋକମାନେ ବହୁତ ଲୋକ ଅଛନ୍ତି, ପାଠ ସାଠ ପଢ଼ିଛନ୍ତି, ବହୁତ ଚାକିରିଆ ବି ସବୁକିଛି, ବଟ୍ ଗାଁ ଦେଖିଲା ବେଳକୁ ଏମିତି। ଆଉ ଯେଉଁଟାକି ଦୋଷ ଦୁର୍ଗୁଣ କୁହାଯାଏ, ସେଇ ଟାଇପ୍ର ମୁଁ କହିଦେଲି ଆମ ଗାଁର ଦୋଷ ଦୁର୍ଗୁଣ। ଆଉ ଏଇଠି ମମି ଦେଖନ୍ତୁ, ଅଗଣା ବଗେରା ସବୁ କ୍ଲିନ୍ କରୁଛନ୍ତି। ଆଉ ଏବେ ଯେହେତୁ ପ୍ରବଳ ଖରା ହେଉଛି ଆଉ ଖରା ଦିନ ହେଇଗଲାଣି, ମାଟିରେ ଟିକେ ପାଣି ପକେଇକି ଝାଡ଼ୁ କଲେ ଧୂଳି ଉଡ଼ିବନି ବୋଲି ମମି ପ୍ରଥମେ ପାଣି ଢାଳି ଦେଉଛନ୍ତି, ତାପରେ ଯାଇକିନା ଘର ବଗେରା ସବୁ ଝାଡ଼ୁ କରୁଛନ୍ତି। ଆଉ ଏଇଠି ଆମର ଲୋକମାନେ ସବୁ ସକାଳୁ ସକାଳୁ 5ଟା 5:30 ବେଳକୁ ଉଠି ପଡ଼ୁଛନ୍ତି। 5ଟା 5:30 ବେଳକୁ ଯଦି ଆପଣ ବାହାରକୁ ଉଠିକି ଯିବେ, ଆମର ଭୁବନେଶ୍ୱରରେ ପ୍ରାୟତଃ କେହି ଉଠି ନଥାନ୍ତି 7ଟା, 8ଟା, 9ଟା ଏମିତି। ମୁଁ ତ ନର୍ମାଲି 8ଟା 9ଟାରେ ଉଠେ ଘରେ ଥିଲାବେଳେ, ବଟ୍ ଏଇଠି ଆମର ସକାଳେ 4:30 5ଟାରେ ଲୋକମାନେ ଉଠିକି ଠାକୁର ପୂଜା ପାଇଁ ଫୁଲ ନିଅନ୍ତି, ତାପରେ ଫୁଲ ତୋଳନ୍ତି, ଘର ବାହାର ସବୁଆଡ଼େ କ୍ଲିନ୍ କରନ୍ତି। ଆଉ ଆମର ଏଇଠି ଲୋକମାନେ ପୋଖରୀକୁ ଗାଧେଇ ଯାଆନ୍ତି। ସବୁ ଏମିତି ମାନେ ପୁରା ପିଓରଲି ମଫସଲ ଏରିଆରେ ଯେଉଁଗୁଡ଼ା ହୁଏ, ସେଇ ଟାଇପ୍ର ଆମ ଗାଁ। ଆଉ ଆମ ଗାଁ ବହୁତ ପାଠୁଆ ସାଠୁଆ ଗାଁ, କିନ୍ତୁ ମଫସଲିପଣ ଆମ ଗାଁରୁ ଆଜି ପର୍ଯ୍ୟନ୍ତ ଯାଇନି। ଆଉ ଏଇଟା ମୁଁ ଗର୍ବର ସହିତ କହୁଛି। ଆଉ ଗାଁର ବାସ୍ନା ହିଁ ଏମିତି। କେବଳ ଗୋଟିଏ ପ୍ରୋବ୍ଲେମ୍, ପାଣି ଅସୁବିଧା। ପାଣି ଅସୁବିଧା ଦୂର ହେଇଗଲେ ଆଉ କିଛି ନାହିଁ। ଆଉ ଆମର ଏଇଠି ଆପଣଙ୍କୁ ତ ଦେଖାଇ ଦେଇଛି, ପୁରା କେତେ ଗୋଳିଆ ପାଣି ଆସୁଛି। ମମି ପାଣି ବଗେରା ସବୁ ରଖିଲା ପରେ ବାସନ ବଗେରା କ୍ଲିନ୍ କରୁଛନ୍ତି। ଆଉ ମୋତେ ତ ଗାଁକୁ ଆସିଲା ପରଠୁ ଆଉ କିଛି ବି କାମ କରିବାକୁ ପଡ଼ୁନି। ମୁଁ ଖାଲି ଭିଡ଼ିଓ କରି କରି ମୋର ସମୟ ଯାଉଛି, ଭିଡ଼ିଓ ବନେଇ ଦେଉଛି, କାହିଁକିନା ଗାଁର କଲଚର୍ ମୋତେ ସବୁ ଜିନିଷ ସାଇତିକି ରଖିବାକୁ ବହୁତ ଭଲ ଲାଗେ। ଆଉ ଏଇଠି ଡାଡ଼ି ମଧ୍ୟ ପାଣି ସଞ୍ଚୟ କରୁଛନ୍ତି। ଆମର ଆକ୍ଚୁଆଲି ଆମର ଗୋଟେ ପାଣି ଟାଙ୍କି ଅଛି। ପାଣି ଟାଙ୍କିରେ ପାଣି ଷ୍ଟୋର୍ କରାଯାଏ। ଯେତେବେଳେ କି ଲୋକମାନଙ୍କର ପାଣି ପ୍ରୋବ୍ଲେମ୍ ହୁଏ, ସରିଯାଏ, ପାଣି କାହାର ନଥାଏ, ସେତେବେଳେ ଟାଙ୍କିରୁ ପାଣି ବାହାର କରିକି ମମି ଦିଅନ୍ତି ସମସ୍ତଙ୍କୁ।
ମାଟି ଭଳିଆ ହେଇଥିଲା ସେ ପାଣି।
ତ ଗାଁରେ ଏମିତି ହିଁ ଥାଏ, ମାନେ ଯେଉଁ କୁହନ୍ତି ଭାଇଚାରାର ସମ୍ପର୍କ, ସେଇ ଟାଇପ୍ର ପଡ଼ୋଶୀଙ୍କୁ ହେଲ୍ପ କରିବା, ପଡ଼ୋଶୀଙ୍କ ଠାରୁ ହେଲ୍ପ ନେବା। ତ ଗାଁ ଗହଳିରେ ଏସବୁ ପ୍ରଚଳିତ, ବହୁତ ପୁରୁଣା କାଳରୁ ପ୍ରଚଳିତ ଥାଏ, ଆପଣମାନେ ତ ଜାଣିଥିବେ। ତ ସେମିତି ଆଉ ଗାଁର ବାସ୍ନା, ଗାଁର ଚାଲିଚଳଣି ସବୁକିଛି ସମ୍ପୂର୍ଣ୍ଣ ନିଆରା ସହରୀ ଢାଞ୍ଚା ଠାରୁ। ଆଉ ଯିଏ ବି ଗାଁରୁ ଦେଖୁଥିବେ ତ ସେମାନେ ନିହାତି ବୁଝିପାରୁଥିବେ, ଯେମିତିକି ନିଜ ଅଞ୍ଚଳ ନିଜକୁ ଭଲ ଲାଗିନଥାଏ, ସେଇ ଟାଇପ୍ର। ଆଉ ଏଇଠି ସମସ୍ତଙ୍କୁ ପାଣି ଦିଆ ସରିଲା ପରେ ଡାଡ଼ି ସବୁ ଗଛରେ ପାଣି ଦେବେ। ଆଉ ଗଛରେ ଆମର ୱିକଲି ଗୋଟେ ଥର ପାଣି ଦେଇଦେଲେ ଚଳିଯାଏ, ବଟ୍ ଆମର ଏଇଠି ପାଣି ଆସେ 3 ଦିନ 4 ଦିନରେ ଗୋଟେ ଥର ପାଣି ମାତ୍ର ଆସେ।
ଏବେ ତ ପୁରା ପରିଷ୍କାର ପାଣି ଦେଲା, ଆମ ଟାଙ୍କି ଖାଲି କରିଦିଅ।
ସେତିକି ଲୋକ ଷ୍ଟୋର୍ କରିକି ରଖିବେ, ପୁଣି 3-4 ଦିନରେ ପାଣି ଆସେ, ଏଇ ଟାଇପ୍ର। ଆଉ ବହୁତ ସାରା କମ୍ପ୍ଲେନ୍ ମଧ୍ୟ ଯାଇସାରିଲାଣି, ଯେଉଁ ବ୍ଲକ୍ ସ୍ତରରେ ହଉ କି ଯେଉଁଠି ହଉ କମ୍ପ୍ଲେନ୍ ଗଲାଣି, ବଟ୍ ପାଣି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ, ମାନେ 2021 ମସିହାରେ ଆପଣମାନେ ଚିନ୍ତା କରନ୍ତୁ, ପାଣି କେଉଁଠି ନ ମିଳୁଥିବ।
ଆମର ପୁରା ଗୋଳିଆ, ପୁରା ଏତେ ଗୋଳିଆ ପାଣି, ପୁରା ଯେମିତି ମାଛ ଧରା ହୁଏ ସେମିତି ପାଣି।
ତ ହତଭାଗ୍ୟ ଅଞ୍ଚଳ ଏଇଟା କହିଲେ ଚଳିବ ଆମ ଗାଁଟା। ତ ଏମିତି କଥା। ଏବେ ଦେଖନ୍ତୁ, ଗଛରେ ପାଣି ଦିଆ ସରିଲା ଆଉ ଏଇଠି ସବୁ ଲୋକମାନେ ପୋଖରୀରୁ ଗାଧେଇକି ଆସିକି, ପୋଖରୀରେ ଜଳ ବହୁତ ନିଷ୍କାସିତ ହେଇକି ଥାଏ, ଯେଉଁଟାକି ଖାଇ ହୁଏନି କି କିଛି କରି ହୁଏନି। କେବଳ ବାସନ କ୍ଲିନ୍ କରାଯାଏ ପୋଖରୀରେ ଆଉ ଗାଧାନ୍ତି ଲୋକମାନେ। ରୋଷେଇ ପାଇଁ ଏ ପାଣିଟା ସଞ୍ଚୟ କରିକି ରଖନ୍ତି। ଆଉ ଲୋକମାନେ ସବୁ ଗାଁରେ ଯେମିତି ଥାଏ, ନ ଗାଧେଇକି ପାଣି ଛୁଇଁଲେ ଛୁଆଁ ହୁଏ, ଇଏ ଏମିତି ସବୁ। ତ ଗାଧେଇକି ଆସିକି ଲୋକମାନେ ପାଣି ନିଅନ୍ତି, ହାଣ୍ଡି କୁଣ୍ଡରେ ପାଣି ନେଇକି ଘରେ ଷ୍ଟୋର୍ କରନ୍ତି ଏବଂ ରୋଷେଇବାସ କରିକି ଖାଆନ୍ତି। ତ ଦେଖିପାରୁଥିବେ କେତେ ସାରା ହଣ୍ଡା, ହାଣ୍ଡି, ଗରା, ବାଲ୍ଟି, ଯେଉଁଗୁଡ଼ାକି ଆପଣମାନେ କେହି ବି ଦେଖିନଥିବେ ଆଗରୁ, ଏଇଠି ଦେଖିଦିଅନ୍ତୁ।
ନା, ଟିକେ ମୁହଁ ଦେଖେଇଦେ। ଇତିଆ ବା ଦେଖିବ।
ଆଉ ସବୁ ଫ୍ରେଣ୍ଡସ୍କୁ କହୁଛି, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ସେୟାର କରନ୍ତୁ।
ଦେଖେଇ ଦିଏ ଟିକେ।
ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ସହିତ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମର ଏନ୍ଜୟିଙ୍ଗ ଗାଁରେ ଏମିତି ଚାଲିଛି। ଆଉ ଗାଁର ଚାଲିଚଳନ ସବୁଗୁଡ଼ାକ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଗାଁରେ ଚୁଲି ମଧ୍ୟ ଅଛି ଆମର, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଗାଁରେ ବହୁତ ଲୋକ, ଆମର କେବଳ ଘରେ ତ ଗ୍ୟାସ୍ ଅଛି, ଗାଁରେ ବହୁତ କମ୍, ମାନେ 25% ଲୋକଙ୍କର ଗ୍ୟାସ୍ ଥାଏ, ବଟ୍ ଅନ୍ୟମାନେ ମାନେ 75% ଲୋକ ଚୁଲିରେ ହିଁ ରୋଷେଇ କରନ୍ତି। ତ ସବୁ ସରିଲା ପରେ ମମି ଏଇଠି ସକାଳୁ ସକାଳୁ ଆସିକିରି ମାଛ ବାଛିବାରେ ବ୍ୟସ୍ତ ହେଇଗଲେ। ମାଛ ଆସିଥିଲା, ତ ମମି ମାଛ ବାଛିବେ, ଭାଜିବେ, ତାପରେ ଆମେ ପଖାଳ ଖାଇବୁ। ଆଉ ମୋର ମଧ୍ୟ ଗାଧା ପାଧା ସବୁ ସରିଗଲାଣି, ବଟ୍ ମୁଁ ଏଇଠି ମମିକୁ ମାଛରେ ଲୁଣ ଆଉ ହଳଦୀ ପାଉଡ଼ର ଦେଉଛି ଗୋଳେଇବା ପାଇଁ। ତ ମାଛ ଆମର ଏଇଠି ଘରେ ଏମିତି ହିଁ ବଛାଯାଏ। ଆମର ବାହାରକୁ କେହି ବି ଯାଆନ୍ତାନି, କାହିଁକିନା ଘରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଥାଉଛି। ତ ସେଇଥିପାଇଁ ଏଇଠି ମମି ମାଛ ବାଛୁଛନ୍ତି ଆଉ ଏପଟେ ମୁଁ ପରିବା କାଟୁଛି। ତ ଘରେ ଆମର ଭେଜ୍ ଆଉ ନନଭେଜ୍ ସବୁବେଳେ ବନେ, କାହିଁକିନା ମମି ଖାଆନ୍ତିନି ବେଳେବେଳେ ଭେଜ୍, ନନଭେଜ୍, ଆଉ ମୋର ମଧ୍ୟ ଦିନେ ଦିନେ ନନଭେଜ୍ ଖାଇବାର ନଥାଏ, କିନ୍ତୁ ଘରେ ସମସ୍ତେ ନର୍ମାଲ୍ ଖାଆନ୍ତି। ଆଉ ଆମ ଘରେ ସବୁବେଳେ ମାଛ, ଚିକେନ୍, ମଟନ୍ ସବୁକିଛି ବନିଥାଏ। ବଟ୍ ମୁଁ ଆସିଲା ପରଠୁ କେବେ ବି କିଛି ରେସିପି ସେୟାର କରୁନି, କାହିଁକିନା ରେସିପି ସେୟାର କରି କରି ମୁଁ ପୁରା ବୋର୍ ହେଇଯାଇଛି। ତ ଏବେ ମୋର ବୁଲିବା ପାଳି ପଡ଼ିଛି, ତ ବୁଲୁଛି। ତ ମୁଁ ଏବେ ଖାଇସାରିଲା ପରେ ଯାଇକିନା ଆପଣମାନଙ୍କ ସହିତ କଥା ହେବି ଗୋଟେ ଦୁଇଟା ବେଳକୁ। ତ ହାଇ ଫ୍ରେଣ୍ଡସ୍, ଏବେ ହେଇଛି ଦେଖନ୍ତୁ ଗୋଟେ ଦୁଇଟା ସମୟ, ଆଉ ଏଇଠି ଆମର ତଳି ଉପୁଡ଼ା ହେଉଛି। ମାନେ ଗୋଟେ ଶୁଖିଲା ଗଡ଼ିଆ ଥିଲା, ମାନେ ପୋଖରୀ ଯେଉଁ କୁହନ୍ତି, ତ ସେଇଠି ତଳି ପଡ଼ିଥିଲା। ତଳି ଉପାଡ଼ିକି ଆମର ଯେଉଁ ଆମ ଚାଷୀ ଭାଇମାନେ ସତରେ କେତେ ପରିଶ୍ରମୀ ଦେଖିକି ଜାଣିପାରୁଥିବେ। ୟାକୁ ସବୁ ନେବେ, ରୋଇବେ, ଯେଉଁ ଖରାଦିନିଆ ଧାନ ହୁଏ ସେଇଟା କରିବା ପାଇଁ। ତ ଏ ତଳି ଉପୁଡ଼ା ସରିଛି ଆଉ ତଳି ବୁହା ହେଉଛି, ବିଲକୁ ଯିବ। ତ ଏପଟେ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। ଆମର ଏଇଠି ଯେଉଁ କୁହନ୍ତି ଝିଅମାନେ ବୋଝ, ଝିଅମାନେ ବହୁତ ଇଏ ସିଏ ଏମିତି କୁହନ୍ତି, ତ ଝିଅମାନେ ବି ଆଜିକା ଡେଟ୍ରେ କୌଣସି ଗୁଣରେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ଝିଅମାନେ ମାଛ ଧରିବା ହଉ ବା ଜାଲ ବୁଣିବା ହଉ ବା କାଠ ହାଣିବା ହଉ, ସବୁଥିରେ ପାରଙ୍ଗମ ଆମ ଝିଅମାନେ, ମାଆମାନେ, ଭଉଣୀମାନେ। ଆଉ ସ୍ପେଶିଆଲି ଗାଁରେ ତ ଏଇସବୁ ଚାଲି ହିଁ ଥାଏ ନର୍ମାଲ। ଯେମିତିକି ଆମର ସହରୀ ଜୀବନ ଠାରୁ ଗାଉଁଲି ଜୀବନ ବହୁତ ବେଶୀ, ମାନେ 100 ଗୁଣାରେ ଭଲ। ତ ଦେଖିପାରୁଥିବେ ଏଇଠି ଆମର କାଠ ହଣା ଚାଲିଛି ଆଉ ବହୁତ ଆଉ ମଝିରେ ଦେଖିପାରୁଥିବେ ପଡ଼ିଆରେ ଗାଈ ଚରୁଛନ୍ତି। ଆଉ ବହୁତ ଦୂରରେ ଯେଉଁ କଦଳୀ ଗଛ ଗୁଡ଼ା ଦେଖାଯାଉଛି, ସେଇଟା ହେଉଛି ଆମ ପୋଖରୀର ବାରି। ତ ପୋଖରୀକୁ ମୁଁ ଯାଇନି କେବେ ବି ଆସିଲାଠୁ। ସେଇଟା ସେତେବେଳେ ମୁଁ ଛୋଟବେଳେ ସେଇ ପୋଖରୀରେ ହିଁ ଗାଧୋଉଥିଲି। ସେଇଟା ହେଉଛି ଆମ ପୋଖରୀ। ତ ସେଇଠିକି ଗଲେ ସେଠିକାର ଫୁଟେଜ୍ ମଧ୍ୟ ଆପଣଙ୍କୁ ଦେବି, ଆମ ବାରିରେ ସବୁ କ'ଣ ଗଛ ଲାଗିଛି, ଆମ ପୋଖରୀ କେମିତି, ସବୁକିଛି। ଏବେ ଆଉ କେହି ପୋଖରୀକୁ ଆମ ଘରେ କାହିଁ ପ୍ରାୟତଃ ଯାଉନାହାନ୍ତି। ମୁଁ ଆସିଲାଠୁ ବିଲକୁଲ ଯାଇନି।
କଣଟା?
ଡାଡ଼ି, ମମି ସମସ୍ତେ କେହି ବି ଯାଉନାହାନ୍ତି। ଯଦି କେବେ ଡାଡ଼ି କି ମମି କେହି ଯାଆନ୍ତି, ତାଙ୍କ ସହିତ ଯିବି ଆଉ ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଦେବି, ପୋଖରୀ ବାରିରେ ଆମର ସବୁ କ'ଣ ଲାଗିଛି, କ'ଣ ହେଇଛି। ତ ଏମିତି କଥା। ଆଉ କାଠ କେତେ ସୁନ୍ଦର ଭାବରେ ଆମର ଏଇଠି ହଣା ହେଉଛି, ଦେଖିପାରୁଥିବେ। ତ ସବୁକିଛି ଗାଁରେ ଚାଲିଚଳଣି, ନର୍ମାଲ୍ ଲାଇଫ୍ ବହୁତ ମସ୍ତ, ବଢ଼ିଆ ଲାଗୁଛି। ଆଉ ମୁଁ ତ ପୁରା ଫୁଲ୍ ଏନ୍ଜୟ କରୁଛି। ଆଉ ଗୋଟିଏ ପ୍ରୋବ୍ଲେମ୍, ମୁଁ ଆସିଲାଣି ପାଖାପାଖି ମାସେ ହେଇଯିବ, ବଟ୍ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ବହୁତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ବହୁତ ବେଶୀ।
ମୁଁ ଓଡ଼ିଆ ଦେଖେନି। ମୁଁ ବେଶୀ ଟିଭି ମୁଁ ଦେଖିଲେ ଫିଲ୍ମ ଦେଖେ।
ଯେମିତିକି ଆମର ଆଦିବାସୀ ଅଞ୍ଚଳ ଯେଉଁ କୁହନ୍ତି, ସେଇ ଟାଇପ୍ର ଆଦିବାସୀ ଅଞ୍ଚଳରେ ଯେମିତି ଇଣ୍ଟରନେଟ୍ ପ୍ରୋବ୍ଲେମ୍, ଫୋନ୍ ଧରେନି ଯେଉଁ ନକ୍ସଲ ଏରିଆରେ, ସେଇ ଟାଇପ୍ର ବିଲକୁଲ ବି ଇଣ୍ଟରନେଟ୍ ରହୁନାହିଁ। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆମର ଯେଉଁ ପୋଖରୀ ଦେଖାଯାଉଛି, ସେଇ ପୋଖରୀ ପର୍ଯ୍ୟନ୍ତ ଗଲେ ଯାଇକିନା ମୁଁ ଇଣ୍ଟରନେଟ୍ ମାନେ ଭିଡ଼ିଓ ଅପଲୋଡ଼ କରିପାରୁଛି।
ମୁଁ ସେ ଫିଲ୍ମ ଦେଖେ, ମୁଁ ଓଡ଼ିଆ ସିରିଏଲ ଦେଖେନି।
ଆଉ ଏଇଠି ଜୁମ୍ କରିକି ମୁଁ ଭିଡ଼ିଓ କରୁଛି, ତ ପୋଖରୀଟା ପୁରା ପାଖ ଦେଖାଯାଉଛି, ନାଇଁ ତ ବହୁତ ଦୂର ଅଛି। ଆଉ ଏବେ ଖରା ପ୍ରଚୁର ହେଉଛି, ତ ବାହାରକୁ ଯିବାକୁ ଇଚ୍ଛା ହେଉନି। ଆଉ ଏଠି ଆମର କାଠ ହଣା ଚାଲିଛି।
ମୋବାଇଲରେ ତ ତୁ ଯେତେ ଚ୍ୟାନେଲ ଦେଖିପାରିବୁ।
ମୋର ସେ କ'ଣ ହେବ ମୁଁ ଜାଣିନି। ଆମ ଘର ପାଖର ଛୁଆ ଗୁଡ଼ାକ ସବୁ ବହୁତ ବଡ଼ ବଡ଼ ହେଇଯାଇଛନ୍ତି।
ଯାହା ଖୋଜିବୁ
8-10 ବର୍ଷ ପରେ ମୁଁ ଗାଁକୁ ଆସିଛି। ତ ସେତେବେଳେ ଯେତେବେଳେ ଗାଁରେ ଥିଲି, ସେତେବେଳେ ଗାଁ ଭଲ ଲାଗୁନଥିଲା। ଏବେ କିନ୍ତୁ ଗାଁ ଛାଡ଼ିଲା ପରେ ଗାଁ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ବିଲକୁଲ ବି ଯିବାକୁ ଇଚ୍ଛା ହେଉନି, ସେଇ ଟାଇପ୍ର। ଆଉ ଦେଖିପାରୁଥିବେ, ଏଇଠି କାଠ ହଣା ସରିଯାଇଛି ଆମର। କାଠ ହଣା ସରିଲା ପରେ ଏମାନେ ସବୁ କାଠ ନେଇକି ଘରକୁ ଯାଉଛନ୍ତି। ତ ମୁଁ ଏବେ ରେଷ୍ଟ କରିସାରିବି, ତାପରେ କଥା ହେବି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି 4ଟା 5ଟା ସମଥିଙ୍ଗ ଇଭିନିଂ ସମୟ। ଆଉ ଇଭିନିଂରେ ଦେଖିପାରୁଥିବେ, ଆମ ଅଗଣାରେ ଏଇଠି ପୁଅ, ଝିଅ ଆଉ ଡାଡ଼ି ମସ୍ତି କରୁଛନ୍ତି। ଡାଡ଼ି ଏଇଠି ଅଗଣାରେ ଏମିତି ସିମେଣ୍ଟ ବାରଣ୍ଡା ତ ଓଳେଇକି ଏମିତି ସବୁ ଗଡ଼ି ପଡ଼ନ୍ତି। ଗାଁ ଗହଳି ଲୋକମାନେ ଆପଣମାନେ ତ ଜାଣିଥିବେ, ଆମର କେତେ ଫ୍ରି ଫ୍ରାଙ୍କଲି ଆଉ ମାଟି ସହିତ ପୁରା ଜଡ଼ିତ ଆମର ଗାଁ ବାସିନ୍ଦା। ଯେମିତିକି ମୁଁ ହୁଏ, ଯିଏ ହୁଅନ୍ତୁ, ମାଟିର ମଣିଷ ଯେଉଁ କୁହନ୍ତି, ସେଇ ଟାଇପ୍ର। ଆଉ ଏବେ ଏଇଠି ସନ୍ଧ୍ୟା ସମୟରେ ମମି ସନ୍ଧ୍ୟା ଦେବେ, ତ ଡାଡ଼ି ଆଉ ପୁଅ ଝିଅ ସେମାନେ ମଜାକ ମସ୍ତି ଚାଲିଥିଲା। ଆଉ ଡାଡ଼ି ଟିକେ ବାହାରକୁ ଗଲେ, ଯେମିତିକି ବୁଲିବା ପାଇଁ ହଉ କି କୁଆଡ଼େ ହଉ, ମୁଁ ଜାଣିନି। ତାପରେ ଏମାନେ ପଳେଇ ଆସିଲେ ମମି ସାଙ୍ଗରେ ଲାଗିବା ପାଇଁ। ଏଇଠି ମମି ସାଙ୍ଗରେ ଲାଗିବେ। ଆଉ ସନ୍ଧ୍ୟାବେଳଟା ବି ବହୁତ ବଢ଼ିଆ ଲାଗେ। ମମି ଏପଟେ ବୁଲି ବୁଲି ସବୁଆଡ଼େ ଲାଇଟ୍ ଦେଉଛନ୍ତି ଆଉ ଦୁଇ ଜଣ ପଳେଇଛନ୍ତି। ଆଉ ଏଇଠି ଜଣେ ମାଇଁ ଏବେ ମୋ ପୁଅ ଝିଅଙ୍କ ସହିତ କଥା ହେଉଛନ୍ତି। ସେ ଝାଡ଼ା ଯିବେ ବୋଲି ବାହାରିଛନ୍ତି। ଯେମିତିକି ଆମର ଏଠି ସବୁ ପଡ଼ିଆକୁ ଯାଆନ୍ତି ଝାଡ଼ା। ଆଜିକା ଡେଟ୍ରେ ବି ଘରେ ଯେଉଁ ଟଏଲେଟ୍ ବଗେରା ସେଗୁଡ଼ା ସବୁ ଆଭେଲେବୁଲ୍। ଲୋକମାନେ ଯେଉଁ ଶୌଚାଳୟ ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଦିଏ, ଶୌଚାଳୟ କରିକି ବି ଲୋକମାନେ ବାହାରକୁ ଝାଡ଼ା ପାଣି ଯାଉଛନ୍ତି। ତ ଏମିତି କଥା। ତାପରେ ଏବେ ଏଇଠି ବହୁତ ରାତି ପାଖାପାଖି ହେଇଗଲାଣି, 7ଟା ସମଥିଙ୍ଗ। ଆଉ ଏଇଠି ଏମାନଙ୍କର ଖେଳ ଚାଲିଛି ଆଉ ମମି ମଧ୍ୟ ଜଗିକି ବସିଛନ୍ତି। ଗାଁରେ ତ ଏମାନଙ୍କୁ କେହି ନା କେହି ସାଙ୍ଗ ମିଳିଯାଉଛନ୍ତି ସବୁବେଳେ, ଆଉ ଏମାନଙ୍କର ସମୟ ମଧ୍ୟ ଖୁସିରେ ଖୁସିରେ କଟୁଛି। ଆଉ ଏଇଠି ଡାଡ଼ିଙ୍କ ସାଙ୍ଗରେ ବୁଲିବା ପାଇଁ ଦୁଇ ଜଣ ଯାକ ବାହାରି ପଡ଼ିଲଣି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଟାଟା, ଟେକ୍ କେୟାର ଆଣ୍ଡ ଶୁଭରାତ୍ରି ସମସ୍ତଙ୍କୁ।